ଜ୍ୟୋତି, ଆଜି କ'ଣ ସ୍ପେଶାଲ ହେଇଛି?
ଭାଇନା ନମସ୍କାର।
ନମସ୍କାର ନମସ୍କାର।
କ'ଣ ଆଉ ସ୍ପେଶାଲ ହବ, ସବୁଦିନ ଯାହା ହୁଏ ସେଇଆ ଆଉ।
କ'ଣ ମ, ବର୍ତ୍ତମାନ ପୂଜା ସମୟ, ମାଙ୍କର ମେଳା ଚାଲିଛି, ଗୋଟେ ସ୍ପେଶାଲ କିଛି କରିବା କଥା ନା ଆଉ।
ଭାଇନା, ଆମ ଦୋକାନରେ ତ ସବୁବେଳେ ସ୍ପେଶାଲ ମିଠା ହିଁ ହୁଏ। ମାଙ୍କ ଦୟାରୁ ଚାରି ପିଢ଼ି ଧରିକି ଆମର ଏ ଦୋକାନ ଜିଲାପି, ରାବିଡ଼ି, ରସଗୋଲା, ରସାବଳି ପାଇଁ ବହୁତ ନାଁ କରିସାରିଛି।
ଜ୍ୟୋତି ଭାଇ, 15ଟା ରସାବଳି ପ୍ୟାକ୍ କରିଦିଅ।
ଆଜ୍ଞା।
ଜ୍ୟୋତି ଭାଇ, ତମର ତ କଚି ପୁଅ ବାର ଆଉ।
କାହିଁକି?
ଯେବେଠାରୁ ତମ ବାହାଘର ପ୍ରସ୍ତାବ ଠିକ ହେଇଛି, ଆମର ଦୋକାନ ବି ପୁରା ହୁ ହୁ ବଢି ଚାଲିଛି। ଭାଇ, ଏ ମୁଦିଟା କଣ ଭାଉଜ ପସନ୍ଦ କରିଛନ୍ତି କି?
ଜାଣିନି। ଭାଇ ନିଅନ୍ତୁ। ବାଟୁଳି, ପଇସାଟା ରଖିଦେ।
ଧେତ୍ ତେରିକି, ତମେ ବି ନା ଭାଇ, ଏଇଟା କେତେ ଭଲ ଟାଇମ୍ କହିଲ। ମାଙ୍କର ସେପଟେ ମେଳା ଚାଲିଛି, ଭାଉଜଙ୍କୁ ନେଇକି ଟିକେ ବୁଲାବୁଲି କରିବା କଥା ନା। ସିନେମାରେ ଦେଖିନ ଯେମିତି ହାତ ଧରା ଧରି ହେଇକି ଗୀତ ଗାଆନ୍ତି, ତମେ ଦୁଇ ଜଣ ବି ସେମିତି ହାତ ଧରା ଧରି ହେଇକି ଗୀତ ଗାଇବା କଥା ନା। ସେ ସବୁ ନ କରି ଏଇଠି ବସିକି ଝିଲାପି ଛାଣୁଛ।
ବୁଝିଲୁ ବାଟୁଳି, ବାହାଘର ପୂର୍ବରୁ ସ୍ତ୍ରୀର ହାତ ଧରି ବୁଲିବା, ଗୀତ ଗାଇବା, ଏସବୁ କେବଳ ସିନେମାରେ ହିଁ ହୁଏ। ଆମ ଜୀବନରେ ତ ଏସବୁ ଦିନରେ ସ୍ୱପ୍ନ ଦେଖିବା ସାଙ୍ଗରେ ସମାନ। ଆଉ ତା ଛଡ଼ା ମୁଁ କ'ଣ ନିଜ ଖୁସି ପାଇଁ ବାହା ହେଉଛି କି? ମୁଁ ତ ବାହା ହେଉଛି ମୋ ବୋଉର ଖୁସି ପାଇଁ, ଏ ପରିବାରର ଖୁସି ପାଇଁ। କାହିଁକି ନା ମୋ ବୋଉର ଗୋଟେ ଇଚ୍ଛା ଅଛି, ଆମ ଘରକୁ ବୋହୂଟିଏ ଆସିବ, ତାକୁ ସବୁ କାମ ଦାମରେ ସାହାଯ୍ୟ କରିବ, ଯେତେବେଳେ ତା ଅଣ୍ଟା ଦରଜ ହେବ ସେ ନିଜେ ଯାଇ ତେଲ ମାଲିସ କରିଦେବ, ସମସ୍ତଙ୍କୁ ଖୁସିରେ ରଖିବ, ଆଉ ସମସ୍ତଙ୍କୁ ଏମିତି ବାନ୍ଧି ରଖିବ ଯେମିତି ଏ ବୁନ୍ଦି ସବୁ ଲଡ଼ୁରେ ବାନ୍ଧି ହେଇକି ରହିଛନ୍ତି। ବାସ୍, ମୁଁ ତ କେବଳ ସେତିକି ହିଁ ଚାହେଁ।
ଏଇଥର ଏକ୍ଜାମଟା ବହୁତ ଟଫ୍ ଅଛି, ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଥରେ ୟୁପିଏସ୍ସିରେ ଚାନ୍ସ ମିଳିଗଲା ମାତ୍ରେ
ତମେ ଆଇପିଏସ୍ ଶିଖାପାତ୍ର ହେଇଯିବ।
ଭାଉଜ, ମୋର ଏ ସ୍ୱପ୍ନକୁ ମୁଁ ପୂରା କରିପାରିବି ତ?
ଆରେ ତମେ ପାରିବନି ତ ଆଉ କିଏ ପାରିବ? ନିଶ୍ଚୟ ପାରିବ, ଖାଲି ନିଜ ଉପରେ ଟିକେ ବିଶ୍ୱାସ ରଖ। ଆଚ୍ଛା, ତମେ ଏବେ ପାଠ ପଢ଼, ମୁଁ ଆସୁଛି।
ଭାଇର ରାଗ କମିଲାଣି ନା ସେମିତି ନିଆଁ ଭଳିଆ ଅଛି?
ଶୁଣ, ତମ ଭାଇଙ୍କୁ ତ ତମେ ଜାଣିଛ, ଥରେ ତାଙ୍କ ମୁଣ୍ଡରୁ ତମ ବାହାଘର ଭୂତଟା ଉତୁରିଗଲା ମାନେ ନା ସେ ଆପେ ଆପେ ଥଣ୍ଡା ହେଇଯିବେ।
ନେହା, ଗୋଟେ କପ୍ ଚା ଆଣିଲ।
ହଁ ହଁ, ଆଣୁଛି। ଆଚ୍ଛା ଶୁଣ, ତମେ ପାଠ ପଢ଼, ମୁଁ ଆସୁଛି। ହଁ, ମନେ ଲଗେଇ ପାଠ ପଢ଼ିବ।
ଆଇଡ଼ିଆ। ଭାଉଜ ଭାଉଜ ରୁହ, ମୋ ପାଖରେ ନା ଗୋଟେ ବଢ଼ିଆ ଆଇଡ଼ିଆଟେ ଅଛି, ଯେଉଁଥିରେ ଭାଇର ରାଗ ଏକା ଥରକରେ ଥଣ୍ଡା ହେଇଯିବ। ସରି ସରି ଭାଇ, ଭାଇ ଆକ୍ଚୁଆଲି ଚାଟା ମୁଁ ବନେଇଛି, ପୁରା ବେକାର ହେଇଛି ନା ଭାଇ? ଅଧିକ ଚିନି ହେଇଛି ନା କମ୍? ହଁ, ହେ ଭଗବାନ, ଦେଖ ଭାଇ ମୁଁ କ'ଣ କରିବି କହିଲୁ, ମୋ ଦ୍ୱାରା ସାମାନ୍ୟ ଚାଟେ ବି ହେଇପାରୁନି। ଚା ପତି ବେଶୀ ପକେଇଲି ଯେ ପୁରା ପିତା ହେଇଗଲା, କମ୍ ଚା ପତି ପକେଇଲି ତ ପାଣି ଚିଆ ହେଇଗଲା।
ତତେ କିଏ କହିଲା ଚା ତିଆରି କରିବାକୁ? ଆଁ,
ଭାଇ, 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 ଶୁଣୁ ଭାଇ।
ନେହା, ନେହା।
ଏଠିକା ଆସେ। ମତେ କେହି ବି କହିନାହାନ୍ତି ଚା ତିଆରି କରିବାକୁ, ମୁଁ ନିଜେ ତିଆରି କରୁଛି।
ଯଦି ଜଣା ଅଛି ତତେ ଚାହା ତିଆରି କରି ଆସେନି, ତାହେଲେ ଟ୍ରାଏ କାହିଁ କରୁଥିଲୁ?
ଭାଇ, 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 ଦେଖ ନା, ନର୍ମାଲ ଚା ତିଆରି କରିବାକୁ ଗଲି, ସେଇଟା ବି ମୋ ଦ୍ୱାରା ହେଇପାରିଲାନି। ଆଉ ଯେଉଁ ଝିଅ ଦ୍ୱାରା ଗୋଟେ ଚା ବି ସାମାନ୍ୟ ହେଇପାରୁନି, ସେ ଝିଅକୁ ତୁ ଯଦି ବାହାଘର କରି ତା ଶାଶୁଘରକୁ ପଠେଇବୁ, ସେମାନଙ୍କୁ କ'ଣ ତୁ ଶାସ୍ତି ଦେବୁ? ହଁ, ଆରେ ନାଇଁ ନାଇଁ, ମାନେ ଧରିନେ ଗୋଟେ ଟାଇମ୍ ପାଇଁ ମୋର ବାହାଘର ହେଇଗଲା, ଧରିନେ ବାହାଘର ଠିକ୍ ପରଦିନ ମୁଁ ମୋ ଶାଶୁଙ୍କୁ ଠିକ୍ ଏମିତି ଗୋଟେ ଚା ବନେଇକି ଦେଲି। ତତେ କ'ଣ ଲାଗୁଛି ସେ କ'ଣ ଏ ଚା ପିଇବେ? ହଁ ହଁ, ମାନିନିଅ ମୋ ଶାଶୁ ଏ ଚା ପିଇଦେଲେ, ମାନେ ନାକ ବନ୍ଦ କରିକି ଢକ୍ ଢକ୍ କରିକି ପିଇଦେଲେ। ହଁ, ଯଦି ତାଙ୍କର କିଛି ହେଇଗଲା ତ? ଭାଇ, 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 ଶୁଣ, ଦେଖ ଭାଇ, ମୁଁ ତତେ ପ୍ରମିସ୍ କରୁଛି, ହଁ, ମୁଁ ଗୋଟେ ଭଲ ଚାଟେ ବନେଇ ଶିଖିଯାଏ, ତା ପରଦିନ ହିଁ ଗୋଟେ ପୁଅ ଦେଖି ତୁମର ବାହାଘର କରିଦେବୁ। କିନ୍ତୁ ହଁ, ଚା ବନେଇବା ପାଇଁ ମୋତେ ତ 2-3 ବର୍ଷ ଦରକାର ନା। ଭାଇ,
ସେସବୁ ପ୍ଲାନ୍ କରିବା ପାଇଁ ଯେତିକି ସମୟ ନେଲୁ, ଯଦି ସେତିକି ସମୟ ଭିତରେ ଗୋଟେ ଭଲ ଚାହା ତିଆରି କରିବା ଶିଖିଥାନ୍ତୁ ତାହେଲେ ଭଲ ହେଇଥାନ୍ତା, ବୁଝିଲୁ?
ହଁ
ନେ, ମୋତେ କପେ ଚା କରି ଆଣିଦେଲା।
ଭାଇ, ଭାଇ, ମୁଁ ଏ ଚା ଟିକେ ଟେଷ୍ଟ କରିବି?
ହଁ ହଁ, ସିଓର, ନେ।
ନା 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 ନା।
କାଇଁ? ନା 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 ନା, ସେ ଚା ପିଉ, ସେ ପିଉ, ଆରେ ସେ ପିଉ, ନ ପିଇଲେ ଜାଣିବ କେମିତି ସେ କେତେ ଟେଷ୍ଟି ଚା ତିଆରି କରିପାରେ? ନେ ପି, ନେ।
Thank you.
Welcome.
ଛି।
ଏଇ, କ'ଣ କରୁଛୁ ସେଗୁଡ଼ା? ଦେଖାଯାଉନି ଲଡୁ ଗୁଡ଼ା ଭାଙ୍ଗି ଯାଉଛି?
ମୁଁ କ'ଣ କରିବି ଯେ, ସେ ତ ସେମିତି ହିଁ ଭାଙ୍ଗି ଯାଉଛି, ଯେତେ ଗୋଲ କଲେ ବି ଗୋଲ ହଉନି।
ଭୁଲ ଭାଲ କାମ କଲେ ସେମିତି ହିଁ ହବ। ଦେଖ ଦେଖ କେମିତି ଗୋଲ ହବ। ଗୁଡ଼ିଆ ଘରର ଝିଅ ହେଇକି ଲଡୁ କରିବା ଶିଖିନି। ଦେଖ, ଏବେ ଶିଖିଯା, ପରେ ମୁଁ ଆଉ ଶିଖେଇବିନି। ଆରେ କ'ଣ ହଉଛି ସେଠି? ନିମିକି ଛାଣୁଛୁ ନା ଖେଳୁଛୁ? ଝିଅ, ମୁଁ ତୋତେ ଯେମିତି ଶିଖେଇଲି ତୁ ସେମିତି ଲଡୁ ତିଆରି କରୁଥା, ମୁଁ ସିଆଡ଼େ ଦେଖିକି ଆସେ। ତୋତେ କେଇଥର ମନା କରିଛି ଏଇ ସିନ୍ଥେଟିକ୍ ଶାଢ଼ୀ ଗୁଡ଼ା ପିନ୍ଧିକି ଚୁଲି ମୁଣ୍ଡକୁ ଯିବୁନି ବୋଲି। ହାଁ, ଯଦି ତୋର କିଛି ହେଇଯାଏ ତାହେଲେ ମୋ ହାତରେ ହାତକଡ଼ି ପଡ଼ିବ। ଏବେ ମନ ଦେଇ ଦେଖ ମୁଁ କେମିତି କରୁଛି। ଭଲସେ ଦେଖ ମୁଁ ନିମିକି ଗୁଡ଼ା କେମିତି ପକଉଛି, କାଇଦାରେ ପକଉଛି ଦେଖ। ଏମିତି କଣେଇକି ପକେଇବୁ, ତେଲ ଛିଟିକୁଛି କି? ଆରେ ହଁ ହଁ ନାଇଁ ନାଇଁ କ'ଣ ମା, ଭଲସେ ଦେଖ। ମୁଁ ବୁଝିପାରୁନି ତୁ ଏଠି ନିମିକି ଛାଣୁଥିଲୁ ନା ଏଠି ନାଚୁଥିଲୁ?
ଠକିଦେବୁ ଆଉ ମୁଁ କିଛି ଦେଖିପାରିବିନି ନା?
ଏଇ ବୁଢ଼ୀ ଆସିଲା, ଏବେ ଚିଲ୍ଲେଇବ ମୋ ଉପରେ।
ହଁ, ଦେଖ, ମଇଦାଟାକୁ ଆଗ ଭଲସେ ଚକଟିବୁ, ତାପରେ ଏମିତି ଗୁଳା କରିବୁ, ତେଲ ଟିକେ ଲଗେଇ ଗୋଲ ଗୋଲ ବେଲିବାକୁ ଚେଷ୍ଟା କରିବୁ। ଏତେ ତରତର କ'ଣ ପାଇଁ ହଉଛୁ? ହାଁ, କୋଉ କାମ ପାଇଁ ତୋର ଏମିତି ଡେରି ହେଇଯାଉଛି ଯେ?
ସକାଳୁ ଉଠି ମଣିଷ ସେ ଗୋଟିଏ କାମ ହିଁ କରୁଛି।
ଯୁକ୍ତି କରୁଛୁ? ପୂଜାରେ ଶାଢ଼ୀ ଦିଆଗଲା, ପଇସା ଦିଆଗଲା, ତାପରେ ପୁଣି
ମଣିଷ ପିନ୍ଧିବ ସେ ଶାଢ଼ୀ?
ଓ ତାହେଲେ ମହାରାଣୀଙ୍କୁ ଶାଢ଼ୀ ପସନ୍ଦ ହେଇନି, ସେଇଆ କହୁନାହାନ୍ତି? କେମିତିଆ ଶାଢ଼ୀ ଆପଣଙ୍କୁ ପସନ୍ଦ କହିଲେ?
ଆରେ ଦବାର ଯଦି ଅଛି ମଝିଆ ଭାଇଙ୍କ ଦୋକାନରୁ ଗୋଟେ ଶାଢ଼ୀ ଦେଇପାରିଥାନ୍ତ।
ବାପରେ ବାପ, ଝିଅର ସଉକ ତ ଦେଖ।
ହଁ, କାହିଁକି ହବନି ସଉକ? ବର୍ଷ ସାରା ଖଟିବ ମଣିଷ, ବର୍ଷ ସାରା କିଛି ନାହିଁ, ପୂଜା ବେଳେ ଆସି ଖଣ୍ଡେ ଶାଢ଼ୀ ଧରେଇ ଦେଇଯିବେ। ଯୋଉ ତ ଅପୂର୍ବ ଶାଢ଼ୀ।
ପୁଣି ମୁହଁ ଉପରେ ଜବାବ ଦେଲୁ। ସେ ଶାଢ଼ୀ ପିନ୍ଧିବାର ଅଛି ପିନ୍ଧ, ନହେଲେ ନ ପିନ୍ଧ। ଏପର୍ଯ୍ୟନ୍ତ କାମ କିଛି ଶିଖିଲୁନି, ସବୁ କାମ ହାତ ଧରି ଶିଖେଇବାକୁ ପଡୁଛି, ସେଇଥିରେ ପୁଣି ବଡ଼ ବଡ଼ କଥା। ଜ୍ୟୋତିର ବୋହୂ ଖାଲି ଆସିଯାଉ, ତାପରେ ତତେ ଆଗ ଏ ଘରୁ ମୁଁ ବିଦା କରିବି।
ଆଜ୍ଞା ନିଅନ୍ତୁ। ଆରେ ଆରେ, ମୋତେ ତ କୁର୍ତ୍ତାଟା ଆଣିବାର ଥିଲା।
ମା, ତମ ମୁଣ୍ଡ ବେଳେବେଳେ ଏମିତି ହଠାତ୍ କେମିତି କାମ କରିବା ଆରମ୍ଭ କରିଦିଏ ସେଇଟା ମୁଁ ବି ଜାଣିପାରେନି। ଆଉ ଏତେ ବାଟ କେହି ଶାଢ଼ୀ କିଣିବାକୁ କ'ଣ ଆସନ୍ତି?
ବହୁତ ଦୂର ହେଇଗଲା କି?
ଆଉ ଆମେ ପାଖ ଦୋକାନରୁ କିଣିଥିଲେ ଆମକୁ କିଛି ଟାଇମ୍ ମିଳିଥାନ୍ତା, ଆମେ ଲେଟ୍ରେ ବାହାରିଥାନ୍ତେ, ଆଉ ସେଇ ଟାଇମ୍ ଭିତରେ ମୁଁ ପାଠ ପଢ଼ି ପାରିଥାନ୍ତି।
ହଉ ହେଲା, ଆମେ ତ ଆସିସାରିଲେଣି, ଚାଲ।
ମା, ତମେ ବି ନା।
ମା, ମା,
କ'ଣ ହେଲା ସକାଳୁ ସକାଳୁ ତୁ ପୁଣି କୁଆଡ଼େ ବାହାରିଲୁ?
କଲେଜ।
କଲେଜ? ଆଜି ପରା ତ ଛୁଟି।
ନା ମାନେ ହଁ, କଥା କ'ଣ କି ଆମେ ସାଙ୍ଗମାନେ ମିଶିକି ଗ୍ରୁପ୍ ଷ୍ଟଡି କରିବୁ।
ଥାଉ, ମୁଁ ଜାଣିଛି ତୁ କେତେ ପଢ଼ିଲା ବାଲା ପିଲା।
ବୋଉ।
ଏ ବୋଉ, ଦେଖି ଦେଖି କେତେ ସୁନ୍ଦର ଦେଖାଯାଉଛ।
ଏଇ, ମୋ ପୁଅ ଉପରେ ଦୃଷ୍ଟି ପକାନା, ଯା ଏଠୁ।
ଏବେ ଆଉ କାହା ନଜର ଲାଗିବନି।
ଚଷମା ପିନ୍ଧି ପରେ ଭଲସେ ଦେଖିବି। ସୋମବାର ପୁଣି ମହାପ୍ରଭୁଙ୍କ ପାଖକୁ କାର୍ଡ଼ ନେଇ ଯିବାକୁ ପଡ଼ିବ, ଆଉ ତାପରେ ମାଙ୍କ ନାଁ ନେଇ ଗୁଆ ବଣ୍ଟା ଆରମ୍ଭ ହବ।
ମା, ଗୁଆ ବଣ୍ଟା ମାନେ କ'ଣ କାର୍ଡ ଛପା ସରିଲାଣି କି?
ହଁ। ହଁ। ସୁନିତା, ସୁନିତା, ଆରେ ଆଜି ପରା ଶୁକ୍ରବାର, କାର୍ଡ଼ ଦବା କଥା, କ'ଣ ହେଲା?
ଆଜ୍ଞା। କିଏ ଦବ?
କିଏ ଦବ ମାନେ? ତତେ ପରା ଦାୟିତ୍ୱ ଦିଆ ହେଇଥିଲା କାର୍ଡ଼ ଛପେଇବା ପାଇଁ, ଭୁଲିଗଲୁ?
ମୁଁ?
ହଁ, ତୁ।
ଭାଉଜ, ତମେ ପରା କହିଥିଲ ତମର କିଏ ଗୋଟେ ଚିହ୍ନା ଦୋକାନ ଅଛି, ଆଉ ତମେ ଯାଇ ସେଇଠି ନିଜେ କାର୍ଡ ଛପେଇ ନେଇ ଆସିବ।
ଦେଖ ସୁନିତା, ବହୁତ ହେଇଗଲା, ମୋତେ ସିଧା ସିଧା କହ, କାର୍ଡ ଛପେଇବା କାମ କେତେ ବାଟ ଗଲା?
ମୁଁ କାର୍ଡ ଛପେଇବାକୁ ଦେଇନି।
କାହିଁକି?
ମୁଁ ଭୁଲି ଯାଇଛି।
ଏଇ ଭୁଲିବା ରୋଗ ତ ବାପ ଘର କଣ ଯୌତୁକରେ ଆଣିଥିଲୁ?
ବୋଉ, ବୋଉ ଥାଉ, ଦେଖିଲୁ ସେ ବିଚାରୀ କେମିତି।
ବିଚାରୀ? କିଏ ବିଚାରୀ? ସିଏ ବିଚାରୀ? ଏ ଘରେ ଯଦି କିଏ ବିଚାରୀ ଅଛି ତାହେଲେ ସିଏ ହେଲି ମୁଁ। ମୁଁ ରାଜେଶ୍ୱରୀ। ମୋ ମୁଣ୍ଡ ଖରାପ ହେଇଯାଇଥିଲା ଯେ ଆଉ ଉପରେ ମୁଁ ଭରସା କରିଥିଲି।
ବୋଉ, ବୋଉ ଦେଖ, ବାହାଘର ପାଇଁ ବହୁତ ଟାଇମ୍ ଅଛି। ଶୁଣ, ମୁଁ ନିଜେ ଯାଇକି ସେ କାର୍ଡ଼ ଦେଇକି ଆସିବି, ହେଲା?
ନାଇଁ ବାପା ନାଇଁ, ଏ ବାହାଘରର ସବୁ ଦାୟିତ୍ୱ ତୁ ନେଇଛୁ, ତତେ ମୁଁ ଅଧିକା କାମ ଦେଇପାରିବିନି ବାପା, ତୁ ଏ କାମ କରିବୁନି। କାଇଁ, ଏ କ'ଣ ଘରର କୁଣିଆ? କିଛି କାମ ବି କରିବନି? ଠିକ ଅଛି, ଠିକ ଅଛି, ଏ କାମ ବି ମୁଁ କରିବି, ମୁଁ ନେବି ସବୁ ଦାୟିତ୍ୱ। ମୁଁ ହେଲା।
ମା, ଦେଖୁଛ ୟାଙ୍କ ଘରେ କେତେ ଜୋରରେ ପାଟିତୁଣ୍ଡ ଚାଲିଛି।
ତୋର ସବୁ କଥାରେ ମୁଣ୍ଡ ପୁରେଇବା କ'ଣ ଦରକାର କହିଲୁ? ଚାଲ ଚାଲେ କହୁଛି।
ମୁଁ ଆପଣଙ୍କ ଗୋଡ଼ ଧରୁଛି ବୋଉ, ସୋମବାର ଭିତରେ ମୁଁ ନିଜେ କାର୍ଡ କାମଟା ସାରିଦେବି। ମନ୍ଦିରରେ ବି ଦେବାର ଅଛି। ମୁଁ ଆସୁଛି ବୋଉ। ବୋଉ ଯେମିତି ରାଗିକି ନିଆଁ ହେଇଗଲେ, ଏମିତି ଲାଗୁଛି ଯେମିତି ଭାଇଙ୍କ ଆଗରୁ ଏ ଘରେ କାହାର ବାହାଘର ହେଇନି। ବାହାଘର ନ ହଉଣୁ ଏତେ ସବୁ। ମତେ ଯାହା ଲାଗୁଛି ବାହାଘର ପରେ ଆମେ ଦି ଜଣ ସାଇଡ୍ ହେଇଯିବା।
ତମେ ବିନା ସୁନିତା।
ଆରେ ମୁଁ ତ ଖାଲି କାର୍ଡଟା ଛପେଇବାକୁ ଭୁଲି ଯାଇଥିଲି, କାହା ବେକରେ ଛୁରୀ ତ ଦେଇନଥିଲି ନା। ତା ବୋଲି ତମେ ଏଡ଼ିକିଟେ କଥାକୁ ନେଇକି ଏତେ ବଡ଼ କରିବା କଣ ଦରକାର ଥିଲା? ହଉ, ମୁଁ ବି ଏ କାମଟା କରିକି ଦେଖେଇବି। ଆରେ ରାଜୁ, ଆଇଲୁ।
ମଉସା ନମସ୍କାର।
ଜ୍ୟୋତି, ଭଲ ଅଛ?
ଆଜ୍ଞା, ଆପଣ ଭଲ ଅଛନ୍ତି?
ହଁ।
ଭାଉଜ, ବାହାଘର କାର୍ଡର ଡିଜାଇନଟା ତ ମତେ ଦେଖିବାକୁ ପଡ଼ିବ ନା।
କିଛି ଦରକାର ନାହିଁ, ତୁ ତା ଭିତରେ କ'ଣ ଲେଖା ହବ ସେଇଟା ଲେଖେ।
ମା, ତମେ ପୁରା ସିଓର ତ ଏଇ ଦୋକାନ?
ହଁ ହଁ, ଠିକ ଏଇ ଦୋକାନଟା। ଚାଲ।
ଆରେ ଆରେ, ଆସନ୍ତୁ ଆସନ୍ତୁ, ବସ। କ'ଣ ଦେଖେଇବି କହିଲେ?
କିଛି ଭଲ ଶାଢ଼ୀ ଦେଖାନ୍ତୁ।
ଆଚ୍ଛା ହଉ, ଏଇଟା ଦେଖନ୍ତୁ, କେତେ ବଢିଆ ହେଇଛି କହିଲେ। ମାର୍କେଟକୁ ନୂଆ ଆସିଛି, ଦେଖିଲେ କେତେ ସୁନ୍ଦର କାମ ହେଇଛି, ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବେ।
ଭାଉଜ, କ'ଣ ଲେଖିବି କ'ଣ ନାହିଁ ମୁଁ କିଛି ବୁଝିପାରୁନି।
ହେଁ? ଆରେ ତୁ କ'ଣ ବାହାଘର କାର୍ଡରେ ଆଗରୁ କିଛି ଲେଖିନୁ କେବେ? ଲେଖି। ସବିନୟ ନିବେଦନ। ଦେଖୁନାହାନ୍ତି କେତେ ସୁନ୍ଦର ହେଇଛି କହିଲେ, ଏଇଟା ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବେ।
ଭାଉଜ, ଶୁଣ, ଆଉ ଓଡ଼ିଆରେ ତାରିଖଟା କେତେ?
ମାନେ ମୁଁ କ'ଣ ଓଡ଼ିଆ କ୍ୟାଲେଣ୍ଡରଟା ଧରିକି ବୁଲୁଛି ନା କ'ଣ?
ଆଚ୍ଛା, ଏଇ ପ୍ୟାଟର୍ନରେ ଆଉ କିଛି କଲର୍ର ଶାଢ଼ୀ ଅଛି?
ହଁ, ଅଛି ଅଛି, ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଶାଢ଼ୀଟା କହିଲେ। ପିନ୍ଧିବେ ମାନେ ପୁରା ରାଜକୁମାରୀ ଭଳିଆ ଦେଖାଯିବେ। ପୁରା ଚିକି ଚିକି କରୁଛି ଏଇଟା, କେତେ ସୁନ୍ଦର ଦେଖାଯାଉଛି କହିଲେ।
ଓଡ଼ିଆରେ ତାରିଖଟା ମୁଁ ପରେ ଲେଖିବି। ଜ୍ୟେଷ୍ଠ ପୁତ୍ର ଜ୍ୟୋତିରଞ୍ଜନଙ୍କ ସହିତ। ଆଚ୍ଛା, ଆମ ଝିଅର ବାପା ନା?
ସେଇଟା ମୁଁ ତୋତେ ଫୋନ୍ କରିକି କହିଦେବି।
ଭାଉଜ, ଆମ କନ୍ୟାଙ୍କର ନାଁଟା କ'ଣ କହିଲ?
ଶିଖା।
ଆଚ୍ଛା ହଉ, କନ୍ୟାର ନାଁ ଶିଖା।
ମୋ ହାତ ହେଲେ ତୁ ମୋ ହାତର ଭାଗ୍ୟ ରେଖା।
ମୁଁ ଦୀପ ହେଲେ ତୁ ସେ ଦୀପର ଅଗ୍ନିଶିଖା।
ତୋ ବିନା ଗୋଟିଏ ମୁହୂର୍ତ୍ତ ଜୀବା ସମ୍ଭବ ନୁହେଁ ତ, ମତେ ଲାଗୁଛି ଏମିତି।
ମୋ ଜୀବନ ସାଥୀ, ମୋ ଜୀବନ ସାଥୀ,
ମୋ ଜୀବନ ସାଥୀ, ମୋ ଜୀବନ ସାଥୀ।
କ'ଣ ନେବେ ଆଜ୍ଞା?
ଭଲ ମିଠା କ'ଣ ହବ?
ଲାଗୁଛି ଆପଣ ଏଇଠି ନୂଆ ଆସିଛନ୍ତି।
ହଁ, କାଇଁ, କ'ଣ ହେଲା କି?
ଏ ଏରିଆରେ ଯାହାକୁ ବି ପଚାରିଦବ, ସେ କହିବେ ଜ୍ୟୋତି ଭାଇଙ୍କର ଦୋକାନର ମିଠା ଏକଦମ ଫାର୍ଷ୍ଟ କ୍ଲାସ୍।
ଆଚ୍ଛା, ତାହେଲେ ମୋତେ 20ଟା ରସଗୋଲା ପ୍ୟାକ୍ କରିଦିଅନ୍ତୁ।
ଆଜ୍ଞା। ଏଇ ନିଅନ୍ତୁ।
କେତେ ଟଙ୍କା ହେଲା?
ଗୋଟେ ରସଗୋଲାକୁ 8 ଟଙ୍କା, 20 ରସଗୋଲାକୁ 160 ଟଙ୍କା।
ଏଇ ନିଅନ୍ତୁ ରସଗୋଲା, ଆଉ ମୋ ତରଫରୁ କିଛି ଖୁଆ ପେଡ଼ା। ଭଗବାନଙ୍କ ପାଖରେ ଭୋଗ ଲଗାଇଦେବେ ଆଉ ତାପରେ ନିଜେ ଖାଇକି ଦେଖିବେ।
ସବୁ ମିଶିକି କେତେ ହେଲା?
160 ଟଙ୍କା।
160 ଟଙ୍କା। ଖୁଆ ପେଡ଼ାର ଦାମ କେତେ ହେଲା?
ନା ନା ନା, ଖୁଆ ପେଡ଼ା ପାଇଁ ଆପଣଙ୍କୁ କିଛି ଦେବା ଦରକାର ନାହିଁ। ଆପଣ ଆମ ଦୋକାନର ନୂଆ ଗ୍ରାହକ ନା, ତେଣୁ ଏଇଟା ମୋ ତରଫରୁ।
ସେମିତି କେମିତି ହବ? ସବୁର ଦାମ କେତେ ହେଲା କୁହନ୍ତୁ।
ଖୁସିରେ ଦିଆଯାଇଥିବା ଜିନିଷର ଦାମ ପଚରା ଯାଏନି ମ୍ୟାଡ଼ାମ୍। ଆଉ ତା ଛଡ଼ା ଏଥିରେ ତ ମୋର ଲାଭ ନା। ଆପଣଙ୍କୁ ଯଦି ଏ ମିଠା ଭଲ ଲାଗିବ, ଆପଣ ପୁଣି ଥରେ ମୋ ଦୋକାନକୁ ଆସିବେ ଆଉ 5 ଜଣଙ୍କୁ ମୋ ଦୋକାନ ବିଷୟରେ ବି କହିବେ ନା।
ତମ ଦୋକାନର ମିଠା କେତେ ମିଠା ସେଟା ତ ଖାଇଲେ ଜାଣିବି, ହେଲେ ତମ କଥା ଭାରି ମିଠା।
ମୁଁ ଆସୁଛି।
ଆଜ୍ଞା।